ଜୟ ଜଗନ୍ନାଥ। ଆପଣମାନେ ବର୍ତ୍ତମାନ ଆଜି ଯାହା ଆମେ ଆପଣଙ୍କୁ ଦେଖେଇବୁ ଆଜି ଏ ହେଉଛି ଆମର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍। ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟରେ ଆଜି ଗୋଟେ ସମ୍ପୂର୍ଣ୍ଣ ଆମେ ଗୋଟେ ଅଲଗା ଭିଡ଼ିଓ ଦେଖେଇବୁ, କାହିଁକିନା ମୁଁ ଯେତେ ଭିଡ଼ିଓ ଦେଖେଇଛି ଏଇଭଳି ଭିଡ଼ିଓ କାହାର ଅପଲୋଡ଼ ହେଇନଥିବ। ଆଜି ଏଇ ହେଉଛି ଆମର ବିଡ଼ାନାସୀ। ଏ ବିଡ଼ାନାସୀରେ ଜଣେ ମୋତେ ସେ ଇନଭାଇଟ୍ କରିଥିଲେ ଆମର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ଭାଇ, ଗୋଟା ଆମର ଏଇଭଳି ଗୋଟା ଭିଡ଼ିଓଟା ହେଇପାରିବ କି? ଆମେ କହିଲେ ହଁ, ହେଇପାରିବ, ହେବନି କାହିଁକି, ନିଶ୍ଚିନ୍ତ ହେବ। ନା ଯଦି ହେବ ଟିକେ ମୋର ଏଇଟା ଟିକେ ଅଛି ଅଧୁରାଟା ପୂର୍ଣ୍ଣ ହେବା ଦରକାର, ଟିକେ ଯଦି କଲେ ଟିକେ ଭଲ ହେବ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକରି କରିଦେବି। ଆମେ ଆଜି ଆସିକିରି ପହଞ୍ଚିଛୁ ତାଙ୍କ ଘରେ। ଆଉ ଯାହା ଘରେ ପହଞ୍ଚିଛୁ, ଆପଣ ତାଙ୍କୁ ସମସ୍ତେ ଚିହ୍ନିଥିବେ। ଆ ପୂର୍ବରୁ ମୋର ଗୋଟେ ଭିଡ଼ିଓରେ ମଧ୍ୟ ସିଏ ଦେଖିଥିବେ। ସେ ଜଣେ ସିଙ୍ଗର, ଭଲ ଗୀତ ଗାଇପାରନ୍ତି ଆଉ ଗୀତ ଲେଖନ୍ତି, ହାରମୋନିୟମ ବଜାନ୍ତି ଆଉ ବହୁତ ସୁନ୍ଦର ଭାବରେ ଗୀତ ମଧ୍ୟ ସେ ଗାଆନ୍ତି। ଆଉ ଗୋଟିଏ ଜିନିଷ ହେଉଛି, ବର୍ତ୍ତମାନ ତାଙ୍କ ଶରୀର ବହୁତ ଅସୁସ୍ଥ ଯେ ସେ ଜଣେ ଗୋଟେ ହାର୍ଟ ପେସେଣ୍ଟ, ତାଙ୍କର ଟିକେ ବ୍ରେନ୍ ପ୍ରୋବ୍ଲେମ୍ ଅଛି, ଏବେ ବି ଡକ୍ଟର ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ତା ବାବଦରେ ମୁଁ ଆଉ କିଛି କହିବି, କିନ୍ତୁ ଇଏ ହେଉଛି ତାଙ୍କର ଠାକୁର ଘର। ଏଇଠି ଆପଣ ଦେଖନ୍ତୁ, ପ୍ରଭୁ ଏଠି ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଏଠି ମହାପୁରୁଷ ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି। ଏଠି ଆପଣ ଦେଖନ୍ତୁ ଶିବ, ପାର୍ବତୀ, ଗଣେଶ ମଧ୍ୟ ଅଛନ୍ତି। ଆଉ ବାକି ଆମେ ବର୍ତ୍ତମାନ ଯିବା, ପ୍ରକୃତରେ ଭିଡ଼ିଓଟି ଆଜି କ'ଣ ହେବ ଏ ବାବଦରେ ଆମେ ଯିବା, ଆମର ଟପିକ୍ ଯିବା। ଭିଡ଼ିଓଟି ହେଉଛି ଆମର ହେଉଛି ହିନ୍ଦୁ ପରମ୍ପରା ଅନୁସାରେ ଆମର ଗୋଟେ ବିଧି ଥାଏ। ତାଙ୍କର ସାନ ବୋହୂର ପିଲାପିଲି ହେବାର ଅଛି। ତାଙ୍କର ଆଜି ହେଉଛି ଏଇ ଯେଉଁ 7 ମନ୍ଥରେ ତାଙ୍କର ଗୋଟିଏ ପରମ୍ପରା ଅନୁସାରେ ଗୋଟେ ସାଦଖିଆ ବୋଲିକିରି ଗୋଟା ଅଛି ଯେ 7 ଜଣ ସ୍ତ୍ରୀ ଲୋକ ଆସି ସେ ବୋହୂକୁ ସାଦ ଖୁଆନ୍ତି। ବିଭିନ୍ନ ପ୍ରକାର ମିଷ୍ଟାନ୍ନ, ପିଠା ପଣା ଏଇସବୁ ଜିନିଷ ଗୁଡ଼ାକ ସବୁ ବୋହୂକୁ ଖୁଆନ୍ତି। ଆଉ ସେଇ ଆମର ଏଇ ପରମ୍ପରା ଅନୁସାରେ ଏଇ ଯେଉଁ ତାଙ୍କର ଆଜି କରାହେଉଛି, ଯେଉଁ ଆମର ସାଦଖିଆ କାର୍ଯ୍ୟକ୍ରମ ପାଳନ କରାହେଉଛି, ଏଇ ଜିନିଷଟା ତ କେହି କରିନଥିବେ ଭିଡ଼ିଓ ବୋଧେ ମୁଁ ଭାବୁଛି, କାହିଁକିନା ମୁଁ କେବେ ଦେଖିନି ଏଭଳି ଭିଡ଼ିଓ। ମୋ ଚ୍ୟାନେଲରେ ଏଇଟା ପ୍ରଥମ ଥର ପାଇଁ ମୁଁ ଏ ଭିଡ଼ିଓଟି ଅପଲୋଡ଼ କରୁଛି। ଆଉ ଇଏ ହେଉଛନ୍ତି ସ୍ବପ୍ନା ସାମନ୍ତରାୟ। ସ୍ବପ୍ନା ସାମନ୍ତରାୟ ସେ ମୋତେ ଭାଇ ବନେଇ ଦେଇଛି। ଆଉ ସେଇ ହିସାବରେ ସେ ମୋତେ ଆଜି ବନ୍ଧୁ ଭଳିଆ ମୋତେ ଘରକୁ ସେ ମଧ୍ୟ ସେ ଡାକିଛନ୍ତି, ଭାଇ ଭଳି ସେ ଡାକିଛନ୍ତି। ମୁଁ ତାଙ୍କ ଘରେ ଆସିକିରି ପହଞ୍ଚିଛି, ମୁଁ ତାଙ୍କ ଠାକୁର ଘରେ ବସିଛି। ବର୍ତ୍ତମାନ ତାଙ୍କର ସବୁ ପ୍ରୋସେସିଂ ଚାଲିଛି, ସବୁ ସ୍ତ୍ରୀ ଲୋକମାନେ ସବୁ ରେଡ଼ି ହେଉଛନ୍ତି। ବୋହୂ ମଧ୍ୟ ଆସିକିରି ବସି ସାରିଲାଣି। ମୁଁ ତାଙ୍କର ପୁଅ, ବୋହୂ, ତାଙ୍କର ସ୍ୱାମୀ ଆଉ ତାଙ୍କର ଶାଶୁ ଅଛନ୍ତି, ତାଙ୍କ ସବୁ ପରିଚୟ କରିବି। ତାଙ୍କର ସେଇଟା ଏଇଟା ଧୁମଧାମରେ ହୁଏ, ଯେହେତୁ ତାଙ୍କର ଶ୍ୱଶୁର ଚାଲି ଯାଇଛନ୍ତି, ତାଙ୍କର ବର୍ଷେ ହେଇନାହିଁ, ତେଣୁ ସେଇଥିପାଇଁକା ସେ ନର୍ମାଲ ହିସାବରେ ସେ ଏଇ କାର୍ଯ୍ୟକ୍ରମଟି କରୁଛନ୍ତି। ଆଉ ଗୋଟିଏ ଜିନିଷ ହେଉଛି କ'ଣ, ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି, ସେ ସ୍ବପ୍ନା ମ୍ୟାଡ଼ାମକୁ ଟିକେ ସମସ୍ତଙ୍କର ଟିକେ ଆଶୀର୍ବାଦ ଦରକାର। ଭଗବାନଙ୍କୁ ଡାକିବେ, ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିବେ। କାହିଁକି ନା ଆମ କଳାକାର ହିସାବରେ ଜଣେ ଭଲ ସୁନ୍ଦର କଳାକାର ସିଏ। ହାରମୋନିୟମ ବଜାନ୍ତି, ଗୀତ ଗାଆନ୍ତି, ନାଟକ ମଧ୍ୟ ଲେଖନ୍ତି, ଉପନ୍ୟାସ ମଧ୍ୟ ସେ ଲେଖନ୍ତି, କବିତା ମଧ୍ୟ ଲେଖନ୍ତି, ଆଉ ବହୁତ ମାନେ ପ୍ରୋଗ୍ରାମରେ ସେ ଗୀତ ଗାଆନ୍ତି। କିନ୍ତୁ ଥରେ ସେ ମୋତେ କହିଲେ, ଭାଇ ସମସ୍ତଙ୍କର ଗୀତ ଅପଲୋଡ଼ କରୁଛ, ମୋ ଗୀତ ଥରେ ଟିକେ ଅପଲୋଡ଼ କର, ମୋତେ ଟିକେ ବହୁତ ଶାନ୍ତି ଲାଗିବ। ତାଙ୍କର ଗୋଟିଏ ଗୀତ ମୁଁ ଅପଲୋଡ଼ କରିଥିଲି, ଗୋଟିଏ ନୁହଁ ଦୁଇଟା ତିନିଟା ଗୀତ ଅପଲୋଡ଼ କରିଛି, ଭାରି ଖୁସି ଥିଲେ। ତେଣୁ ତାଙ୍କର ଆଉ ଗୋଟିଏ ଅଧୁରା ପୂର୍ଣ୍ଣ ହେବା ପାଇଁ ସେ ତାଙ୍କର ମନ ଭିତରେ ଅଛି ଯେ ନିଜେ ହାରମୋନିୟମ ବଜେଇ ଗୋଟିଏ ଗୀତ ଗାଇବା ପାଇଁକା। ସମସ୍ତେ ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକନ୍ତୁ, ତାଙ୍କ ଶରୀର ସୁସ୍ଥ ହେଇଯାଉ, ଆଉ ସିଏ ତାଙ୍କର ଏଇ ଅଧୁରାଟା ପୂର୍ଣ୍ଣ ହେଉ, ନିଜେ ହାରମୋନିୟମ ବଜେଇ ଗୀତ ଟିକେ ଗାଆନ୍ତୁ, ଟିକେ ହନୁମାନ ଚାଳିଶା ଟିକେ ବୋଲନ୍ତୁ। ଆଉ ସବୁ ମୋର ଯେତେ ଅଛନ୍ତି ୟୁଜର୍ ଅଛନ୍ତି, ସମସ୍ତେ ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକନ୍ତୁ, କାହିଁକିନା ଆମର କଳା ବଞ୍ଚିଲେ ହିଁ ଆମ ସମସ୍ତେ ଆଧ୍ୟାତ୍ମିକ ହିଁ ବଞ୍ଚିବ। କାହିଁକିନା କଳାକାରମାନେ ନଥିଲେ ଆମର ଆଧ୍ୟାତ୍ମିକ ବଞ୍ଚିବନି। ସବୁ କଳାକାରମାନେ ଆମର ଯେଉଁମାନେ ହନୁମାନ ଚାଳିଶା ବୋଲନ୍ତୁ କି ହନୁମାନ ଚାଳିଶା କରନ୍ତୁ, କି ଯେଉଁମାନେ ପ୍ରବଚନ ହେଉ, କି ଯେଉଁମାନେ ଗୀତ ଲେଖନ୍ତୁ, କି ନାଟକ ଲେଖନ୍ତୁ, କବିତା ଲେଖନ୍ତୁ, ଏମାନେ ସମସ୍ତେ ହେଉଛନ୍ତି କଳାକାର। ତେଣୁ ଭଗବାନଙ୍କର ଆଶୀର୍ବାଦ ନଥିଲେ ଜଣେ କଳାକାର ହେଇପାରେ ନାହିଁ। ତେଣୁ ଭଗବାନଙ୍କର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦଟାକୁ ଆମେ ତାକୁ ସୁଚାରୁ ରୂପରେ ପାଳନ କରିବା। ଆଉ ଯାହା ଆଜି ମୁଁ କିଛି କହୁଛି, ଇଏ ମା ଶାରଳାଙ୍କର ଆଶୀର୍ବାଦ ନହେଲେ କେହି ଠିକ୍ସେ କହିପାରନ୍ତିନି। କିନ୍ତୁ ମାଆଙ୍କର ଆଶୀର୍ବାଦ ମୋ ଉପରେ ଅଛି କି ନାହିଁ ତା ମୁଁ ଜାଣିନାହିଁ, କାହିଁକିନା ମୁଁ ଠିକ୍ସେ ଟିକେ କେଉଁଠି କହିବାରେ ବି ତ୍ରୁଟି ହେଇଯାଏ, ବେଳେବେଳେ ହେଇଯାଏ। ସେଥିପାଇଁ ମୁଁ ସମସ୍ତଙ୍କୁ ମଧ୍ୟ ମୁଁ ମୋ ତରଫରୁ ମୁଁ କ୍ଷମା ମାଗି ନେଉଛି। ଯଦି କହିବାରେ କେଉଁଠି ଗୋଟେ ତ୍ରୁଟି ହେଇଯାଇଥାଏ, ମୋତେ କ୍ଷମା କରିଦେବେ। ଆଉ ବର୍ତ୍ତମାନ ଚାଲନ୍ତୁ, ମୁଁ ବର୍ତ୍ତମାନ ତାଙ୍କ ଠାକୁର ଘରୁ ଯାଉଛି। ତାଙ୍କର ଯେଉଁଠି ପ୍ରୋଗ୍ରାମ୍ ହେଉଛି, ସେଇ ପ୍ରୋଗ୍ରାମ୍ ସମସ୍ତେ ବର୍ତ୍ତମାନ ଏଇନାକେ ସବୁ ପ୍ରସ୍ତୁତ ହେଇସାରିଲେଣି। ଆମେ ସେ ଜାଗାକୁ ଯିବା। ଆମର ସେଠି ତାଙ୍କର ଯାହା ପୂଜା ପାଠ କାର୍ଯ୍ୟକ୍ରମ ଅଛି, ଆଉ ସେ କାର୍ଯ୍ୟ ସରିଲା ପରେ ସମସ୍ତଙ୍କର ପରିଚୟ ମଧ୍ୟ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେବା। ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ସ୍ୱପ୍ନା ମ୍ୟାଡ଼ାମଙ୍କର ତାଙ୍କର ସାନ ବୋହୂ, ସାନ ବୋହୂ। ଆଉ ମୁଁ ତ କହିସାରିଛି, ଯାହା କହିବା କଥା ଭିଡ଼ିଓରେ ସବୁ କହିସାରିଛି। ଆଉ ଆଜି ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଆପଣ ଦେଖନ୍ତୁ, ତାଙ୍କ କୋଳରେ ଅଛନ୍ତି କଳା କହ୍ନେଇ। ଏଇଠି ଆପଣ ଦେଖନ୍ତୁ। ଭଗବାନ କୃଷ୍ଣ ତାଙ୍କ ଘରେ ଲୀଳା କରିବେ ଆସିକିରି, ବୋଧେ ତାଙ୍କର ଭାଗ୍ୟରେ ଅଛି। ସେ ଭଗବାନ କୃଷ୍ଣ ତାଙ୍କର ଲୀଳା କରିବେ ଘରେ, ତାଙ୍କ ଭାଗ୍ୟରେ ଅଛି। ଆଉ ଛୋଟ ପିଲାଟି ତାଙ୍କର କୋଳରେ ବସିବା କଥା, ଯେହେତୁ ପିଲାଟି ଶୋଇପଡ଼ିଛି, ବୋଧେ ସିଏ ବୋଧେ ଭଗବାନଙ୍କର ଇଚ୍ଛା ଥିଲା। ଆଉ ଆପଣମାନେ ଏଠି ଦେଖନ୍ତୁ, ଇଏ ହେଉଛନ୍ତି ତାଙ୍କର ବଡ଼ ବୋହୂ। ଆଉ ଇଏ ହେଉଛନ୍ତି ଆମର ସ୍ୱପ୍ନା ସାମନ୍ତରାୟ, ବହୁତ ଭଲ ସୁନ୍ଦର ସିଙ୍ଗର ଜଣେ, ଭଲ ଗୀତ ଗାଇ ଜାଣନ୍ତି, ଲେଖି ବି ଜାଣନ୍ତି, କବିତା ଲେଖନ୍ତି। ତାଙ୍କର ଟିକେ ଅବଶୋଷ ରହିଯାଇଛି, ସେ ଅବଶୋଷଟା ମୁଁ ତାକୁ ନିଶ୍ଚିନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସେଇଟା ନିଶ୍ଚିନ୍ତ ପୂରଣ କରିବି। ତ ଇଏ ହେଉଛନ୍ତି ଆମର ବାୟା ହେଇକି ସମସ୍ତେ ଜାଣିଥିବେ, ଇଏ ହେଉଛନ୍ତି ତାଙ୍କ ମିସେସ୍। ଆଙ୍କୁ ତ ଜାଣିଥିବେ ବୋଧେ, କି ଜାଣିନାହାନ୍ତି କି ଜାଣି ମୁଁ କହିପାରିବିନି। ଆଉ ଇଏ ହେଉଛନ୍ତି ତାଙ୍କର ସାନ ପୁଅ, ସ୍ୱପ୍ନା ମ୍ୟାଡ଼ାମଙ୍କର ଏଇ ସାନ ପୁଅ। ବାକି ଆଉ ଆପଣମାନେ ଯିଏ ରହିଲେ, ଟିକେ ଆପଣଙ୍କର ପରିଚୟ ଟିକେ ଖାଲି କହିଦେବେ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ଟିକେ କୁହନ୍ତୁ ଆଜ୍ଞା, ମା କୁହନ୍ତୁ। ନା ନା, ଏ ଆଚ୍ଛା, ଟିକେ କୁହନ୍ତୁ ଆଜ୍ଞା। ଆଚ୍ଛା, ବୋହୂ। ଆଉ ଇଏ ହେଉଛନ୍ତି ଏଇ ଯେଉଁ ମାଆଙ୍କୁ ଆପଣ ଦେଖୁଛନ୍ତି, ନେଳି ଶାଢ଼ୀ ଗୁଡ଼େଇ ହେଇଛନ୍ତି, ତାଙ୍କର ହେଉଛି ପରିଣତ ବୟସ, ପରିଣତ ବୟସରେ ଆସି ବସି ପାରିଛନ୍ତି। ଆଉ ଇଏ ଆକୁ ଦେଖନ୍ତୁ, ତାଙ୍କ ବିଷୟରେ ଆଉ ଅଛି ମୋର କିଛି କହିବା ପାଇଁ, ମୁଁ ପରେ କହିବି। ଆଉ ଟିକେ ତମ କଥା କୁହନ୍ତୁ, କୁହନ୍ତୁ। ଆଚ୍ଛା, ଇଏ ହେଉଛନ୍ତି ତାଙ୍କର ବଡ଼ ପୁଅ, ଭାଇ, ଝିଅର ଭାଇ। ଇଏ ହେଉଛନ୍ତି ଝିଅର ଭାଇ। କାହିଁକିନା ତାଙ୍କର ଯେହେତୁ ସ୍ୱପ୍ନା ମ୍ୟାଡ଼ାମଙ୍କର ତାଙ୍କର ଶ୍ୱଶୁର ଚାଲି ଯାଇଛନ୍ତି, ତାଙ୍କର ଯେଉଁ ଧୁମଧାମରେ ହେବା କଥା ସେଇ ଭାବରେ ହେଇପାରିଲାନି। ତାଙ୍କର ଯେମିତି ସାଧାରଣ ଭାବରେ ଯେମିତି ଗୋଟେ ନର୍ମାଲ ସେମିତି କରାହେଉଛି। ତେଣୁ ତାଙ୍କର ବାପଘର ହିସାବରେ ତାଙ୍କର ଯେଉଁ ବିଧିଟା ଅଛି, ସେ ବିଧିଟା କରିବା ପାଇଁକା ସେ ତାଙ୍କ ଭାଇ ଆସିଛନ୍ତି। ଆଉ ବାକି ବର୍ତ୍ତମାନ ଆମର ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହେବ, ଆପଣମାନେ ସମସ୍ତେ ଆପଣଙ୍କର କାର୍ଯ୍ୟକ୍ରମଟା ଆରମ୍ଭ କରନ୍ତୁ। ହଁ, ୟାଙ୍କୁ ମୁଁ ଆଜି ପ୍ରଥମ ଥର ପାଇଁ ଦେଖିଲି। ବର୍ଷକ ଆଗରୁ ମୁଁ ସ୍ୱପ୍ନା ମ୍ୟାଡ଼ାମଙ୍କୁ ଦେଖିଥିଲି, ସେ ମୋତେ ଭାଇ ବନେଇ ଦେଇଛନ୍ତି। ଆଉ ୟାକୁ ଦେଖନ୍ତୁ, ଇଏ ହେଉଛନ୍ତି କିଏ ଆମର ଏଇଠି ସ୍ୱପ୍ନା ମ୍ୟାଡ଼ାମଙ୍କର କ'ଣ ହେବେ କହୁନାହାନ୍ତି? ମିଷ୍ଟର। ଏଇଠି ଦେଖନ୍ତୁ କେମିତି ପୁରା ଲାଜେଇ ଯାଉଛନ୍ତି ପୁରା। ଆଚ୍ଛା, ହଉ, ଠିକ୍ ଅଛି। ଭଗବାନ କରନ୍ତୁ, ଜଗନ୍ନାଥ ମହାପ୍ରଭୁ କରନ୍ତୁ, ଏ ସଂସାରକୁ ରୋଗରୁ ମୁକ୍ତି କରନ୍ତୁ, ଆଉ ଏ ପରିବାରକୁ ଟିକେ ଆଶୀର୍ବାଦ କରନ୍ତୁ, ଏ ପରିବାର ଆଉ ଟିକେ ଉନ୍ନତି କରୁ। ଆଉ ବାକି ଆସନ୍ତୁ, ଆମେ ତ ଅନ୍ୟାନ୍ୟ ବାବଦରେ କଥା ହେବା, ତାଙ୍କର କାର୍ଯ୍ୟକ୍ରମଟି ଆରମ୍ଭ ଆମେ କରିବା।
ଆପଣମାନେ ଦେଖନ୍ତୁ, ତାଙ୍କର ଶ୍ରଦ୍ଧାର ସହିତ ଭଗବାନ କୃଷ୍ଣଙ୍କୁ ବର୍ତ୍ତମାନ ଏଇନାକେ ଲଡ଼ୁ ଖୁଆଉଛନ୍ତି। ଯେହେତୁ ସେ ଲଡ଼ୁ ଗୋପାଳ, ତାଙ୍କୁ ଲଡ଼ୁ ବହୁତ ପସନ୍ଦ, ତେଣୁ ସେ ଲଡ଼ୁ ଖୁଆଉଛନ୍ତି। ଯେ ପିଲାକୁ ଲଡ଼ୁ ଖୁଆଇ ଦିଅନ୍ତି। ଇଏ ବର୍ତ୍ତମାନ ତୁମ ପିଲା ଏଇନାକେ ବାଲକୃଷ୍ଣ, ଇଏ ତୁମ ପିଲା ବର୍ତ୍ତମାନ, ତାକୁ ଖୁଆଇ ଦିଅ, ଶ୍ରଦ୍ଧାର ସହିତ ଖୁଆଇ ଦିଅ।
ହଉ, କଣ ସେ ଭାବ, ସେ ଭାବର ଭାବ, ସେ ମୋ ପୁଅ।
ହଁ। ହଁ।
ନା, ମୁଁ ତାଙ୍କୁ ନୁହଁ। ନା, ତାଙ୍କୁ ନୁହଁ, ତାଙ୍କୁ
ଯିଏ ହଁ।
ଖାଅ ନ ଖାଅ। ମୋର ଟିକେ ଉଠେଇ ମୁଁ ପଳେଇବି। ମୁଁ ଆସିବିଣି ବୋଧେ।
ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ଏ ବୋହୂର ଭାଇ, ଆଉ ତାଙ୍କର ଏଇସବୁ ଜିନିଷ ସେ ଧରିକି ତାଙ୍କ ଭଉଣୀ ପାଇଁକା ନେଇକିରି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଆଜିକାଲି ଯେଉଁ ଆଧୁନିକ ଯୁଗରେ ଏଇ ପିଲାମାନେ ସବୁ ଏଇସବୁ ଜିନିଷର କିଛି ନାଁ ବି ଜାଣିନଥିବେ। କେବଳ ଖାଇବାକୁ ଦେଲେ ସେ ଖାଇବେ, କିନ୍ତୁ କିଛି ଜାଣିନଥିବେ। କିନ୍ତୁ ମୁଖ୍ୟ ଜିନିଷ ଏଇ ଚକୁଳିଟା ଜାଣିଥିବେ, ଏଇ ଇଟିଲିଟା ଜାଣିଥିବେ, ଆଉ କେହି ଜାଣିନଥିବେ। ବର୍ତ୍ତମାନ ଆମେ ତାଙ୍କ ଶାଶୁଙ୍କୁ ପଚାରିବା, ତାଙ୍କ ବାପ ଘରୁ କ'ଣ କ'ଣ ସବୁ ଜିନିଷ ବୋହୂ ପାଇଁକା ନେଇକିରି ଆସିଛନ୍ତି। ମ୍ୟାଡ଼ାମ୍, ଟିକେ କୁହନ୍ତୁ କ'ଣ କ'ଣ।
ସବୁ ପ୍ରକାର ଜିନିଷ ଆସିଛି, ଯାହା ସ୍ୱାଦରେ ସବୁ ଆସେ। ଆଉ ତେଲ ଭଜା ଠାରୁ ଆରମ୍ଭ କରି ମିଠା ସମସ୍ତ ପ୍ରକାର ସବୁ କିଛି ଆସିଛି। ମିଠେଇ, ଜଲପି, ମୁଁ ନାଁ ଏତେ ଆଉ ମନେ ପଡ଼ୁନି, ସବୁ ତ ଆସିଛି। ଆଉ ବରା, ଆଳୁଚପ।
ଦେଖନ୍ତୁ, ଏଠି ଆସିଛି ଆମର ଚକୁଳି ଆସିଛି। ଏଠି ହେଉଛି ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁଟା ଗଜା, ପୁରୀ ଗଜା, ଯେଉଁ ଫେଣି ଗଜା, ସେ ଫେଣି ଗଜା ଆସିଛି। ଏଠି ଇଡ଼ିଲି ଆସିଛି, ଏଠି ଚଣା ଆସିଛି, ଆଉ ଏଠି ବରା ଆସିଛି, ଆଉ ବାକି ଏଠି ପକୁଡ଼ି ଆସିଛି, ଆଳୁଚପ ଆସିଛି, ଦହିବରା ଆସିଛି, ସିଙ୍ଗଡ଼ା ଆସିଛି, କରଞ୍ଜି ପିଠା ଆସିଛି, ଆଉ ଜିଲାପି ଆସିଛି। ଆଉ ବାକି ସେ ଯାହା ହଉ, ବହୁତ ଭଲ ଲାଗିଲା। ତାଙ୍କ ଶାଶୁ ମା କହିପାରିଲେନି, ବୋହୂ କିନ୍ତୁ ବର୍ତ୍ତମାନ ଆଧୁନିକ ଯୁଗରେ ବୋହୂ କିନ୍ତୁ ସବୁ ନାଁ କହିଦେଲା। ଯାହା ହଉ, ବର୍ତ୍ତମାନ ଏଇନାକେ ଏଇ ବୋହୂଙ୍କ ଠାରୁ ଟିକେ ମଧ୍ୟ ଶୁଣିବା ତାଙ୍କ ବିଷୟରେ, ସେ କହିବେ। ବର୍ତ୍ତମାନ ଏଠି ତାଙ୍କ ଶାଶୁ ଘରେ କେମିତି ସେ ଖୁସିରେ ଅଛନ୍ତି କି ନାହିଁ, ସେ କହିବେ ଟିକେ।
ହଁ, ମୁଁ ତ ବହୁତ ଖୁସିରେ ଅଛି। ଆଉ ଏଇଭଳି ଘର ଆଉ ଏଭଳି ସ୍ୱାମୀ ପାଇବା ସତରେ ଭାଗ୍ୟରେ ଥିଲେ ମିଳେ। ଆଉ ସବୁଠୁ ବଡ଼ ସ୍ମୃତି ହେଲା କି ଆମ ଜେଜେ ଶ୍ୱଶୁର ଚାଲିଗଲା ପରେ ହିଁ ମୋର ପେଟରେ ଛୁଆ ରହିଛି। ତ ଆମେ ଭାବୁଛୁ ଆଜି କଳା କନ୍ୟାକୁ ଧରିଛି ସିନା, ବୋଧେ ଜେଜେ ବୋଧେ ଧଳା କୃଷ୍ଣ ହିସାବରେ ଆସିବେ। ତ ଆସିଲେ ଆମେ ଆହୁରି ଖୁସି ହେବୁ ବାପା ମା ହିସାବରେ, କି ଯାହା ହଉ ଆମର ଜଣେ ପୂର୍ବପୁରୁଷଙ୍କୁ ଆମେ ପୁଣି କୋଳରେ ପାଇଲୁ।
ମତେ ବି କହିବାକୁ ପଡ଼ିବ।
ବାବା, ଟିକେ କହିବେ, ତମ ଘରେ ଇଏ ତମ ଧର୍ମପତ୍ନୀ, ଧର୍ମପତ୍ନୀକି ପାଇକି ତମେ କେତେ ଖୁସି?
ପ୍ରଥମ କଥା ଲଭ୍ ମ୍ୟାରେଜ୍। ଦ୍ୱିତୀୟ କଥା, ଲଭ୍ ମ୍ୟାରେଜ୍ ମାନେ ସବୁ ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଭଲ ହଉ ମନ୍ଦ ହଉ, ନିଜେ ବାଛିକି ଆଣିଛ ମାନେ ନିଜେ ଆଡ଼ଜଷ୍ଟ କରିବ।
ନାଇଁ, ମନ୍ଦ କାଇଁ ଉଠଉଛ? ଆମେ ତ ଦେଖୁଛୁ ବହୁତ ଭଲ।
ନାଇଁ, ଭଲ ତ ଏମିତି କେହି ଖରାପ କହିନାହାନ୍ତି ଆଜି ଯାଏ।
ମନ୍ଦ ଉଠେଇବାକୁ ଚେଷ୍ଟା କରନି, କାହିଁକିନା ତୁମେ ଯେମିତି ତାକୁ ଚଳେଇବ ସେ ସେମିତି ଚଳେଇବ। ବହୁତ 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 ଭଲ, ସୁନ୍ଦର।
ନାଇଁ, ଯାହାକୁ ଭଲ ପାଇବ ତାର ଭଲକୁ ବି ଭଲ ପାଇବାକୁ ପଡ଼ିବ, ଖରାପକୁ ବି ଭଲ ପାଇବାକୁ ପଡ଼ିବ। ଭଲ ପାଇବାର ମାନେ ନୁହେଁ ଯେ ଖାଲି ବାଛିକି ଭଲ ପାଇବ।
ନା ନା, ତାକୁ ସେଇଟା ହଉଛି କାହିଁକିନା ତମ ମା ଜଣେ ହଉଛନ୍ତି ସେ ଲକ୍ଷ୍ମୀ।
ମା ତ ଜଣେ।
ଲକ୍ଷ୍ମୀ କହିଲି ତାର କିଛି ଗୋଟେ କଳା ଅଛି। ମା ଲକ୍ଷ୍ମୀ ସାଆନ୍ତାଣୀ ଯେମିତି ଟିକେ ଟେରି ଅଛନ୍ତି, ତ ମା ବି ଟିକେ ଟେରି ଅଛନ୍ତି।
ଆଜ୍ଞା।
ଠିକ କହିଲି?
ଆଜ୍ଞା।
ମା ବହୁତ ତମର ଲକ୍ଷ୍ମୀ ତ।
ମା ତ କଳାକାର।
ଶୁଣ, ମା ବାପାଙ୍କୁ କେବେ ବି ତାଙ୍କ ଆଖିରେ ଦୁଃଖ କେବେ ଦବନି କି ଲୁହ କେବେ ଦବନି। ଆଉ ବହୁତ ଭଲ ତ ମା ବାପା ବହୁତ ଭଲ, ତାଙ୍କର ଆଶୀର୍ବାଦ ରହିଲେ ତମେ ଆହୁରି ଆଗକୁ ଉନ୍ନତି କରିବ।
ଜୟ ଜଗନ୍ନାଥ। ମୁଁ ଆମର ମୋର ସାନ ପୁଅର ପ୍ରଥମ ପିଲା ହେବାକୁ ଯାଉଛି, ଯେଉଁଟାକି ମୁଁ ଏ ସାଦର ଏ ଶୁଭ କାମଟା କୌଣସି ଚ୍ୟାନେଲରେ ଛଡ଼ା ହେଇନି। ମୁଁ ପ୍ରଥମ କରି ଛାଡ଼ିବା ପାଇଁ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ନିମନ୍ତ୍ରଣ କରିଥିଲି। ସେ ବି ଆସିଛନ୍ତି। ସେ ଭାଇନା ବହୁତ ଭଲ, ଆଉ ମାନେ ତାଙ୍କୁ ମୁଁ ବର୍ଷେ ହେବ ଚିହ୍ନିଛି, କିନ୍ତୁ ବର୍ଷକ ଭିତରେ ସେ ମୋ ନିଜ ବଡ଼ ଭାଇଠାରୁ ଆହୁରି ଅଧିକା ହେଇଯାଇଛନ୍ତି। ଆଉ ଯେଉଁଥିପାଇଁ କି ମୁଁ ଯେତେବେଳେ ବି ଫୋନ୍ କରେ, ସେ ସାଙ୍ଗେ ସାଙ୍ଗେ ମୋ ଫୋନ୍ ରିସିଭ୍ କରନ୍ତି ଆଉ ବହୁତ ସମୟ କଥା ବି ହୁଅନ୍ତି, ବହୁତ ସମ୍ମାନ ବି ମୋତେ ଦିଅନ୍ତି। ଆମ ପରିବାରକୁ ବି ସେ ବହୁତ ସମ୍ମାନ ଦେଇଛନ୍ତି ଆସିକି। ମାନେ ମୁଁ ବହୁତ ଖୁସି ଯେ ସେ ମୋ ଅନୁରୋଧ ରକ୍ଷା କରି ଆସିଛନ୍ତି, ସେଇଟା ହିଁ ମୁଁ ବହୁତ ଖୁସି। ତାଙ୍କୁ ଅଶେଷ ଧନ୍ୟବାଦ। ଜଗନ୍ନାଥ ତାଙ୍କର ବହୁତ ମଙ୍ଗଳ କରନ୍ତୁ, ତାଙ୍କ ଚ୍ୟାନେଲର ବି ବହୁତ ଉନ୍ନତି ହେଉ।
ଆପଣଙ୍କର ଟିକେ ଧର୍ମପତ୍ନୀ ବିଷୟରେ କୁହନ୍ତୁ ଟିକେ।
ଧର୍ମପତ୍ନୀ ଆମର କୋଟିକରେ ଗୋଟିଏ, ଆଉ ଏଭଳିଆ ଆମ ଭାଗ୍ୟ, ଆଉ ତାକୁ ପାଇ ବହୁତ ଖୁସିରେ ଅଛୁ। ଆଉ
ଯାହା ହଉ, ଆମେ ବର୍ତ୍ତମାନ ଏଭଳି ପରିବାରରେ ଆସି ପହଞ୍ଚିଛୁ। ଏଇଟା ଏଭଳି ପରିବାର ଗୋଟା ମିଶିବା ମୋର ଗୋଟା ଇଏ ଗୋଟା ସୁଯୋଗ, କାହିଁକିନା ଏମାନଙ୍କ ସହିତ ମୋର ଏମାନେ କେହି ଭାଇ ବନ୍ଧୁ କୁଟୁମ୍ବ ନହେଲେ ମଧ୍ୟ ତାଠୁ ଆହୁରି ଉର୍ଦ୍ଧ୍ୱରେ ଅଛନ୍ତି। ମୋର ନିଜର ତିନିଟା ଭଉଣୀ ଥିଲେ ମଧ୍ୟ ସେ ଯେତିକି ମୋତେ ଶ୍ରଦ୍ଧା ନ କରନ୍ତି, ଆଉ ଇଏ ସ୍ୱପ୍ନା ଯିଏ ପ୍ରଥମ ସେ ମୋ ସହିତ ଗୋଟା ମିଶିକିରି ମୋତେ ସେ ଭାଇ ବନେଇଛନ୍ତି। ଆଉ ବଣିଆ ସାହିରେ ମୋର ଆଉ ତିନିଟା ଚାରିଟା ଅଛନ୍ତି, ସେ ମୋ ପାଖରେ ବହୁତ ଅଳି କରନ୍ତି। ମୋ ସାନ ଭଉଣୀ, ସେମାନେ ସାନ ଭଉଣୀ ଭଳି ସେ ବହୁତ ଅଳି କରନ୍ତି। ଆଉ ଯାହା ହଉ, ସେ ଆଜି ମଧ୍ୟ ସକାଳେ ଫୋନ୍ କରିଥିଲେ। ସେଇ ସମୟରେ ଯେତେବେଳେ ସ୍ୱପ୍ନା ମ୍ୟାଡ଼ାମ୍ ଫୋନ୍ କଲେ, ମୁଁ କହିଲି ସ୍ୱପ୍ନା ଫୋନ୍ କରିଛି ନା ତୁମର ଆଉ ଗୋଟେ ଭଉଣୀ ଫୋନ୍ କଲେଣି, ଯାଅ ତାଙ୍କ କାମ ସାରିକି ଆସ, ଆମ ସହିତ ପରେ କଥା ହେବ। ଯାହା ହଉ, ମୁଁ ତାଙ୍କ ପରିବାର ସହିତ ମିଶିକିରି ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ସୁନ୍ଦର ପରିବାରଟି। ଆଉ ଇଏ ତାଙ୍କର ସାନ ବୋହୂ, ସାନ ବୋହୂ ବହୁତ ସୁନ୍ଦର, ତାଙ୍କର କଥା ବି ବହୁତ ବଢ଼ିଆ ସୁନ୍ଦର ଆମକୁ ଲାଗିଲା। ଆଉ ଇଏ ତାଙ୍କର ସାନ ପୁଅ। ଆଉ ଇଏ ହେଉଛନ୍ତି ତାଙ୍କର ବଡ଼ ପୁଅ, ବଡ଼ ବୋହୂ। ଆଉ ତାଙ୍କର ସେ ଧୈର୍ଯ୍ୟ ହରା ହେଇଗଲେଣି, ଆଉ ସେ ବସି ବି ପାରୁନାହାନ୍ତି ଗୋଟେ ଜାଗାରେ, ବ୍ୟସ୍ତ ହେଇପଡ଼ିଲେଣି ଭାରି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ପରିବାରଟି। ଆଉ ଏଠି ତାଙ୍କର ଯେ ଶୋଇଛନ୍ତି, ଇଏ ହେଉଛନ୍ତି ସ୍ୱପ୍ନା ମ୍ୟାଡ଼ାମଙ୍କର ତାଙ୍କର ଶାଶୁ ମା। ବସିଥିଲେ ବହୁତ ସମୟ, ଆମେ ବି ଦେଖେଇଛୁ, ଆମେ ଭିଡ଼ିଓରେ ଦେଖେଇଛୁ। ଆଉ ଭଗବାନ ତାଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, ସେ ଟିକେ ବର୍ତ୍ତମାନ ଯେତିକି ଦିନ ରହିବେ ଟିକେ ଭଲ ସୁସ୍ଥ ଭାବରେ ଟିକେ ରୁହନ୍ତୁ। ଆଉ ବାକି ମୁଁ ତ କହିଛି ସ୍ୱପ୍ନା ବିଷୟରେ ତ କହିଛି, ଟିକେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମସ୍ତେ ଟିକେ ପ୍ରାର୍ଥନା କରିବେ ତାଙ୍କ ପାଇଁ, ତାଙ୍କ ଶରୀର କେମିତି ଶୀଘ୍ର ଭଲ ହେଇଯାଉ। ବାକି ସେ ହାରମୋନିୟମ ବଜେଇକିରି ନିଜ ଗୀତ ଗାଇକିରି ସମସ୍ତଙ୍କୁ ସେ ଶୁଣେଇବେ, ଏତିକି ମୋର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।